ପ୍ରଶାନ୍ତଙ୍କୁ ଜେଲରୁ ମୁକୁଳାଇବା ପାଇଁ ଅପରାଜିତାଙ୍କ ବଡ଼ ପ୍ଲାନ୍। ଅପରାଜିତା କହିଲେ, ମୁଁ ବଞ୍ଚିଛି ମାନେ ମୋ ଭାଇ ଦେହରେ ପୋଲିସ ହାତ ମାରି ଭୁଲ କରିଦେଲା। ବିଜେଡି ଯାହା ଷଡ଼ଯନ୍ତ୍ର କଲେ ବି ଖୋର୍ଦ୍ଧାରେ ଜିତିବେ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କୁ ମୁକୁଳାଇବା ପାଇଁ ଅପରାଜିତାଙ୍କ ନୂଆ ପ୍ଲାନ୍। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ପ୍ରଶାନ୍ତ ଅପରାଜିତାଙ୍କ ଭିତିରିଆ ସମ୍ପର୍କ। ବିରୋଧୀ ସଜାଇଥିଲେ ଭିଲିଆନ, ହିରୋ କରିଦେଲେ ଅପରାଜିତା। ଜେଲରେ ଥିବା ପ୍ରଶାନ୍ତଙ୍କ ହାତ ଛାଡ଼ିଲେନି ସାଂସଦ ମ୍ୟାଡମ୍। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ନିର୍ବାଚନର ମାହୋଲ ସରଗରମ ରହିଥିବା ବେଳେ ଏବେ ବିଜେପିର ଦୁଇ ନେତାଙ୍କୁ ନେଇ ସବୁଠି ଚାଲିଛି ଆଲୋଚନା। ବିଜେଡି ଛାଡ଼ି ବିଜେପିକୁ ଆସିଥିବା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ, ଫାୟାର ବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କକୁ ନେଇ ବିବାଦ ଥମିବାର ନାଁ ନେଉନି। ଯେବେଠାରୁ ପ୍ରଶାନ୍ତ ବିଜେପିରେ ଯୋଗ ଦେଇଛନ୍ତି, ସେବେଠାରୁ ସେ ସବୁବେଳେ ଅପରାଜିତାଙ୍କ ସହ ନଜର ଆସିଛନ୍ତି। ପ୍ରଶାନ୍ତଙ୍କ ପାଇଁ ଅପରାଜିତା ନିଜ ଦଳରେ ଥିବା ଅନେକ ନେତାଙ୍କୁ ନଜରଅନ୍ଦାଜ କରିବା ସହ ସେମାନଙ୍କ ବିରୋଧରେ ଛିଡ଼ା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଉଭୟ ନେତାଙ୍କ ମଧ୍ୟରେ କିଛି ଭିତିରିଆ ସମ୍ପର୍କ ରହିଛି ବୋଲି ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ପୂର୍ବରୁ ଏଭଳି ଅନେକ ମାମଲା ସାମ୍ନାକୁ ଆସିଥିବା ବେଳେ ଏହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ତୃତୀୟ ପର୍ଯ୍ୟାୟ ମତଦାନ ସମୟରେ ଖୋର୍ଦ୍ଧା ବଲଗଡ଼ ଅଞ୍ଚଳର କାଉଁରୀପାଟଣା ବୁଥରେ ପ୍ରଶାନ୍ତଙ୍କ ଇଭିଏମ୍ ଭାଙ୍ଗିବା ଓ ଉତ୍ତେଜନା ସୃଷ୍ଟି କରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ତାଙ୍କ ସପକ୍ଷରେ ବିଜେପିର ଅନେକ ନେତାଙ୍କ ମଧ୍ୟରୁ କେବଳ ଅପରାଜିତା ହିଁ ତାଙ୍କ ପାଇଁ ଆଗକୁ ଆସିଥିଲେ ଏବଂ ଏ ଘଟଣା ପଛରେ ବିରୋଧୀଙ୍କ ଷଡ଼ଯନ୍ତ୍ର ଥିବା କହିଥିଲେ। ଖାଲି ସେତିକି ନୁହେଁ, ନିଜର ସମସ୍ତ ଶକ୍ତି ଦେଇ ସେଦିନ ମତାମତ କେନ୍ଦ୍ରରେ କ'ଣ ଘଟିଥିଲା ଏବଂ କିଏ ଏଭଳି କାଣ୍ଡ ଭିଆଇଥିଲା, ସେ ସମ୍ପର୍କରେ ମଧ୍ୟ ସିସିଟିଭି ଫୁଟେଜ ସଂଗ୍ରହ କରି ସାର୍ବଜନୀନ କରିଥିଲେ। ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଥିଲେ। ତେବେ ଏହି ଘଟଣାରେ ବିରୋଧୀ ପ୍ରଶାନ୍ତଙ୍କୁ ଭିଲେନ ସଜାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ଅପରାଜିତା। ଖାଲି ସେତିକି ନୁହେଁ, ସବୁ ସମୟରେ ପ୍ରଶାନ୍ତଙ୍କ ପାଖରେ ଛିଡ଼ା ହୋଇଥିବା ଅପରାଜିତା ଏଭଳି ଅସମୟରେ ବି ତାଙ୍କ ହାତ ଛାଡ଼ି ନାହାନ୍ତି। ତେବେ ଏ ସତ ସାମ୍ନାକୁ ଆସିବା ପରେ ଏବେ ଅପରାଜିତା ଏବଂ ପ୍ରଶାନ୍ତଙ୍କ ମଧ୍ୟରେ ଚାଲିଥିବା ଭିତିରିଆ ସମ୍ପର୍କକୁ ନେଇ ସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି, ତାକୁ ଆହୁରି ବଳ ମିଳିଥିବା କୁହାଯାଉଛି। Bureau report, Live Life Odia.